କରିଦେଇଛି। ଚାପ ପ୍ରୟୋଗ କରି ଚୁକ୍ତି କରିବାକୁ ଆମେରିକା ଯେତେବେଳେ ଚାହୁଁଥିଲା, କିନ୍ତୁ କୌଣସି ଚାପରେ ୟୁରାନିୟମ ହଟାଇବାକୁ ଇରାନ ଚାହୁଁନି, ସ୍ପଷ୍ଟ ଭାବରେ କୁହାଯାଇଛି। ଆଉ ଅନ୍ୟପଟେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଏମିତି କିଛି ଚର୍ଚ୍ଚା ହେଉଛି କି ଇରାନକୁ ଅସ୍ତ୍ରଶସ୍ତ୍ର ଦେଲେ ପରିଣାମ ଭୟଙ୍କର ହେବ ବୋଲି ଚୀନକୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଧମକ ଦେଲେଣି। ଏ କଥା ମଧ୍ୟ ହେଉଛି କି ଇରାନକୁ ଚୀନ ମଧ୍ୟ ଯୁଦ୍ଧାସ୍ତ୍ର ସହାୟତା କରିବାକୁ ମଧ୍ୟ ଚାହୁଁଛି। ଇଏ ଗୋଟେ ଆହୁରି ମଧ୍ୟ ଗୋଟେ ଭୟଙ୍କର ସ୍ଥିତି ଉପୁଜିଲାଣି।
ଦେଖନ୍ତୁ, ଯାହା ଆପଣ କହିଲେ ଯେ ଏ ଯୁଦ୍ଧକୁ ଚଲେଇ ରଖିବା ପାଇଁ କିଛି ଗୋଷ୍ଠୀ ଚାହୁଁଛନ୍ତି ଯେଉଁମାନେ ପ୍ରଚ୍ଛଦ ପଟରେ ଅଛନ୍ତି, ଯେମିତି ଆପଣ ଚୀନର ନାଁ ନେଲେ ଏବଂ ଆମେ ସମସ୍ତେ ଜାଣିଛେ ଯେ ଚୀନ ନିଜେ କୌଣସି ଯୁଦ୍ଧକୁ ଓହ୍ଲାଉ ନାହିଁ ଏବଂ ଚୀନର ସବୁବେଳେ ଲକ୍ଷ୍ୟ ଯେ ସେ ଅଲଗା ନିଜର ଯେଉଁ ପ୍ରକ୍ସି ଷ୍ଟେଟ୍ସ ରହିଛନ୍ତି, ସେ ପ୍ରକ୍ସି ଷ୍ଟେଟ୍ଙ୍କ ଦ୍ୱାରା ଯୁଦ୍ଧ ଜାରି ରଖିବା, ସୋ that America ଏବଂ ତାର ଯେଉଁମାନେ ଅପୋନେଣ୍ଟ ରହିଲେ ସେମାନେ ଯୁଦ୍ଧରେ ଏନଗେଜ୍ ହେଲେ ଅଟୋମେଟିକାଲି ଚୀନ ଏପଟେ ରାଇଜ୍ କରିବ। ତେଣୁ ଯେଉଁଥିପାଇଁ ସେ ଆମେରିକାକୁ ଯୁଦ୍ଧରେ ଏନଗେଜ୍ ରଖିବା ପାଇଁ ସେ ଇରାନଟାକୁ ଫୁଏଲିଂ କରିବା ପାଇଁ ଚାହିଁବ।
ହୁଁ
କିନ୍ତୁ ଇରାନର ବୁଦ୍ଧିମତ୍ତା ହେଉଛି ଏଇଆ ଯେ ଇରାନ ଏ ଗେମ୍ ପ୍ଲାନ୍କୁ ବୁଝିବା ଦରକାର ଏବଂ ଯେଉଁଥିପାଇଁ ଇରାନ ଯେତେ ଶୀଘ୍ର ଶାନ୍ତିକୁ ଆସିବ ତା ନିଜ ଦେଶର ଲୋକଙ୍କର ଉନ୍ନତି ହେବ ଏବଂ ଆମେରିକା ବି ସେଇ ସମାନ କଥା ବୁଝିବା ଦରକାର ଯେ ଇସ୍ରାଏଲ ଆଉ ଇରାନର ଲଢ଼େଇରେ ସେ ଅଯଥାଟାରେ ସମଗ୍ର ଅଞ୍ଚଳକୁ ଟେନ୍ସ ନ କରିବା ଉଚିତ। ଏବଂ ଆଉ ଗୋଟିଏ କଥା, ଇରାନ ଖାଲି ନୁହେଁ କି ଆମେରିକା ନୁହେଁ, ଆରବ ୱାର୍ଲଡ ଯେଉଁଟା ସାର୍ କହିଲେ, ଆରବ ୱାର୍ଲଡ ବା ଇସଲାମିକ ୱାର୍ଲଡ, ଏମାନେ ବୁଝିବା ଦରକାର ଯେ ପ୍ରତ୍ୟେକ ଦେଶ, ପ୍ରତ୍ୟେକ ଜାତିର ଲୋକଙ୍କର ଏ ପୃଥିବୀରେ ରହିବାର ଅଧିକାର ଅଛି। ସମସ୍ତେ ଯେ ମୁସଲିମ ହେଇଯିବେ, ସମସ୍ତେ ଯେ ଇସଲାମିକ ହେଲେ ହିଁ ରହିବେ, ସେ କଥା ଆରବ ୱାର୍ଲଡ ଯେଉଁଟା ଚାହୁଁଛି ସେଇଟା ନୁହେଁ। ଇଏ ହେଉଛନ୍ତି ସେଇ ଜିଉମାନେ, ଇହୁଦୀମାନେ, ଯେଉଁମାନେ ହଜାର ବର୍ଷ ଧରି ତମେ ବିଦା କରିଥିଲ ତାଙ୍କୁ ତାଙ୍କ ଜାଗାରୁ ଏବଂ ପରବର୍ତ୍ତୀ ସମୟରେ ସେମାନେ ହଜାର ବର୍ଷ ଧରିକି ନିଜର ଲ୍ୟାଣ୍ଡକୁ ସେମାନେ ରିଅକୁପାଇ କଲେ ଏବଂ ରିଅକୁପାଇ କରିବା ପଥରେ ବର୍ତ୍ତମାନ ଆରବ ୱାର୍ଲଡ ଆଉ ଭର୍ସେସ୍ ଇସ୍ରାଏଲ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇର ପରିଣାମ ଇଏ ଗୋଟିଏ ଦେଖିବାକୁ ପାଉଛନ୍ତି।
ହୁଁ ହୁଁ ଗୋଟେ କଥା ବିକ୍ରମ, ସାରା ବିଶ୍ୱବାସୀଙ୍କ ଭିତରେ ଏଇ ପ୍ରଶ୍ନ ରହିଛି। ଆଲୋଚନା ତ ଦେଖିବା କି ବିଫଳ ହେଲା। ଯଦି ଦୁଇ ଦେଶ ନିଜ ନିଜ ଜିଦ୍ରେ ଅଟଳ ରହୁଛନ୍ତି, ନିଜ ନିଜ ଇଗୋରେ ରହୁଛନ୍ତି, ତେବେ ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧ ଇଏ ବଢ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆଗକୁ ଭୟଙ୍କର ହୋଇପାରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ମଧ୍ୟ କହୁଥିଲେ, ଇଏ ସମଗ୍ର ବିଶ୍ୱ ଶକ୍ତି ସଙ୍କଟର ସମ୍ମୁଖୀନ ହୋଇପାରେ କି, ଯାହା ଗୋଟେ ଚିନ୍ତାଜନକ ବିଷୟ।
ଦେଖନ୍ତୁ, ନିଶ୍ଚିତ କେବଳ ଶକ୍ତି ସଙ୍କଟ ନୁହେଁ, ବିଶ୍ୱର ଯେକୌଣସି ସ୍ଥାନରେ ଯୁଦ୍ଧ ଲାଗିଲେ ତାର ପ୍ରଭାବ ବିଶ୍ୱର ଅନ୍ୟ ସ୍ଥାନରେ ନିଶ୍ଚିତ ପଡ଼ିବ। ୟୁକ୍ରେନ୍ ଉପରେ ଯୁଦ୍ଧ ଲାଗିଲା, ଭାରତ ସହିତ ଡାଇରେକ୍ଟଲି କନେକ୍ଟେଡ୍ ବହୁତ ଜିନିଷ ଥିଲେ ବି ଏମିତି ଦେଶ ଅଛନ୍ତି ଯେଉଁମାନେ ୟୁକ୍ରେନ୍ ସହିତ ଡାଇରେକ୍ଟଲି କନେକ୍ଟେଡ୍ ନାହାନ୍ତି, ସେମାନେ ବି ପ୍ରଭାବିତ ହୋଇଛନ୍ତି।
ହୁଁ
ଯେମିତିକି ଗହମ ୟୁକ୍ରେନ୍ ଅନେକ ଦେଶକୁ ସପ୍ଲାଇ କରେ, ଭାରତକୁ ସପ୍ଲାଇ କରେନି। ଭାରତରେ ଗହମ ବଳକା ଦେଶ, ତେଣୁ ତଥାପି ବି ଅଲଗା ଦେଶମାନେ ସେମାନେ ଭୋକରେ ଛଟପଟ ହେଲେ ଏବଂ ଯେଉଁଭଳି ଭାବରେ ତେଲ କିଣା, ତେଲର ଯେଉଁ ଯାତାୟାତ ସେ ବି ପ୍ରଭାବିତ ହେଲା। ତେଣୁ ବିଶ୍ୱର ଯେକୌଣସି ସ୍ଥାନରେ ଯଦି କୌଣସି ଉତ୍ତେଜନା ବଢ଼ୁଛି ଏବଂ ବିଶ୍ୱଟା କେହି କାହାଠାରୁ ବିଚ୍ଛିନ୍ନ ନୁହନ୍ତି, ଆମେ ସମସ୍ତେ କହୁଛେ ଯେ ଗ୍ଲୋବାଲ ଭିଲେଜ ଏବଂ ଗ୍ଲୋବାଲ ଭିଲେଜରେ ଯେକୌଣସି ସ୍ଥାନରେ ଗୋଟିଏ ଘରେ ଯଦି ଅସନ୍ତୋଷ ହେଲା ତାର ପ୍ରଭାବ ପୁରା ଗାଁରେ ପଡ଼ିବ ବା ପୁରା ଅଞ୍ଚଳରେ ପଡ଼ିବ।
ହୁଁ ହୁଁ
ତେଣୁ ସେଇଭଳି ଭାବରେ ହରମୁଜ ପଏଣ୍ଟ କେବଳ ନୁହେଁ, ଯେଉଁଟା ଆପଣ କହିଲେ ଯେ ଏନର୍ଜି ସିକ୍ୟୁରିଟି ନଷ୍ଟ ହେଉଛି, ଯଦି ଇଣ୍ଟରନେଟ୍ କେବୁଲ ବାଧାପ୍ରାପ୍ତ ହେଉଛି ତାହେଲେ ଆମର ଡାଟା ସିକ୍ୟୁରିଟି ନଷ୍ଟ ହେଉଛି, ଆମର ସବୁ କାର୍ଯ୍ୟ ବ୍ୟାହତ ହେଉଛି ଏବଂ ସେଇଭଳି ଭାବରେ ଅନେକ ଲୋକଙ୍କର ଚାକିରି ଛଟେଇ ହେବ, ତେଲ ନ ମିଳିବା ଫଳରେ ଜିନିଷପତ୍ରର ଦରଦାମ ବୃଦ୍ଧି ହେବ, ମୁଦ୍ରାସ୍ଫୀତି ବଢ଼ିବ, ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର କମିବ ଇତ୍ୟାଦି ଇତ୍ୟାଦି।
ହୁଁ
ଏହାର କାସ୍କେଡିଂ ଇଫେକ୍ଟ ଅନେକ ରହିଛି ଏବଂ ଯାହାର ଇମ୍ପାକ୍ଟ ବର୍ତ୍ତମାନ ପଡ଼ିବା ଆରମ୍ଭ ହେଲାଣି।
ହୁଁ ଅନେକ ପ୍ରଭାବ ପଡ଼ିବ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେତେବେଳେ ଆଲୋଚନା ବିଫଳ ହେଲା, ସାରା ବିଶ୍ୱବାସୀଙ୍କ ଭିତରେ ଏଇ ପ୍ରଶ୍ନ, ଆଗକୁ କ'ଣ ହେବ? ଭୟଙ୍କର ଯୁଦ୍ଧ ହେବ। କିନ୍ତୁ ଇରାନ ଆମେରିକା ଆଲୋଚନା ବିଫଳ ହେବା ପରେ ସମଗ୍ର ବିଶ୍ୱ ପାଇଁ ଶକ୍ତିର ଉତ୍ସ ଭାବରେ ବିବେଚିତ ମଧ୍ୟପ୍ରାଚ୍ୟର ଭବିଷ୍ୟତ ବିଷୟରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି।
ଏକ୍ଜାକ୍ଟଲି, ମଧ୍ୟପ୍ରାଚ୍ୟ ଆକ୍ଚୁଆଲି କେତେ ଅଞ୍ଚଳ ଅଛି ଯାହା ଉପରେ ଆକ୍ରମଣ ହେଲେ ବା ଯୋଉ ଅଞ୍ଚଳ ଯୁଦ୍ଧରେ କ୍ଷତିଗ୍ରସ୍ତ ହେଲେ ସମଗ୍ର ବିଶ୍ୱ ଉପରେ ସେଇଟା ଗୋଟେ ଡିସପ୍ରପୋର୍ସନେଟ୍, ମାନେ ବହୁତ ମାନେ ଯୋଉ ସମାନୁପାତିକ ନ ହେଇକରି ଅତି ଡିସପ୍ରପୋର୍ସନେଟ୍ ଇମ୍ପାକ୍ଟ ପକେଇଥାଏ ଏବଂ ଇରାନ ସହିତ ଯୁଦ୍ଧ ହେବାଟା ସେଇଭଳି ଗୋଟେ ଡିସପ୍ରପୋର୍ସନେଟ୍ ଇମ୍ପାକ୍ଟ ପକେଇବାର ଗୋଟେ ପ୍ରକୃଷ୍ଟ ଉଦାହରଣ ବୋଲି ମୁଁ କହିବି। କାରଣ କେବଳ ଇରାନ ସହିତ ଯୁଦ୍ଧ ହେବା ଫଳରେ ଆମେ ଦେଖୁଛେ ଯେ ସାଉଦି ଆରବ, କତାର, ବାହାରିନ, UAE ସେମାନେ ମଧ୍ୟ ପ୍ରଭାବିତ, କୁଏତ ସେଥିରେ ମଧ୍ୟ ପ୍ରଭାବିତ, ଯୋଉମାନେ କି ବିଶ୍ୱର ତୈଳ ରପ୍ତାନିକାରୀ କେନ୍ଦ୍ର। ତେଣୁ ଏମାନଙ୍କ ତରଫରୁ ଯେତେବେଳେ ଇରାନ ଆକ୍ରମଣ କରାଯାଉଛି, ଏମାନେ ମଧ୍ୟ ତୈଳ ରପ୍ତାନି କରିପାରୁନାହାନ୍ତି। ୟା ପୂର୍ବରୁ ଭାରତ ହୁଏତ ଇରାନ ଉପରେ ଡିପେଣ୍ଡ କରୁନଥିଲା ବା ଇରାନର ଯୋଉ ସମୁଦାୟ ବିଶ୍ୱର ତୈଳ ବଜାରରେ ଯୋଉ ଦଖଲ ଥିଲା ମାତ୍ର 2-3%, ସେଭଳି କିଛି ବଡ଼ ଜିନିଷ ନୁହେଁ। କିନ୍ତୁ ମୁଖ୍ୟ ଜିନିଷ ଥିଲା ଇରାନର ଏ ଆକ୍ରମଣ ଯୋଗୁଁ କତାର, ବାହାରିନ, UAE, Saudi Arab ଏବଂ କୁଏତ ଏବଂ ଇରାକ ଟୁ ସମ୍ ଏକ୍ସଟେଣ୍ଟ ଏମାନେ ଆଫେକ୍ଟେଡ ହେଇଛନ୍ତି, ଯାହାଫଳରେ କି ବିଶ୍ୱରେ ସପ୍ଲାଇ ସିଚୁଏସନ ଗୋଟେ ମାନ୍ଦା ଅବସ୍ଥା ସୃଷ୍ଟି କରିଛି ଏବଂ କତାର ଯୋଉ ଥିଲା ଗୋଟେ ବଡ଼ ଗ୍ୟାସ୍ ସପ୍ଲାୟର, ସେଥିପାଇଁ ଭାରତ ମଧ୍ୟ ଗୋଟେ ଡିସପ୍ରପୋର୍ସନେଟଲି ଆଫେକ୍ଟେଡ ହେଇଛି। ତେଣୁ ବର୍ତ୍ତମାନ ଏଇ ଯୁଦ୍ଧରେ ଆମର ସଂଶ୍ଳିଷ୍ଟତା ବା ଆମର ମନ୍ତବ୍ୟ ବେଶୀ ଇମ୍ପୋର୍ଟାଣ୍ଟ ହେଇଛି। କିନ୍ତୁ ମୁଁ କହିବି ବ୍ୟକ୍ତିଗତ।
ଭାବରେ ଏଇ ଯୁଦ୍ଧ ଦିନେ ଦିନେ ସରିଯିବ 2 ବା 3 ମାସ ଭିତରେ। ଇରାନ ବର୍ତ୍ତମାନ ଆତ୍ମହତ୍ୟା କରିବାକୁ ଚାହୁଁଛି। ଇରାନର ଆଉ ଯାହା କିଛି ବଞ୍ଚିଥିବା ସାମର୍ଥ୍ୟ ଅଛି, ସେତକ ମଧ୍ୟ ଧ୍ୱଂସ ହେବ। ଏବଂ ଇରାନର ଏଇ ଯୋଉ ଆପଣ ନେତାମାନେ ଦେଖୁଛନ୍ତି, ହୁଏତ ମୁଁ କହିପାରୁନି, ମୁଁ ଭୁଲ ହେଇପାରେ, ଏଇ ନେତାମାନଙ୍କ ଭିତରେ 2-3 ଜଣଙ୍କ ଭିତରେ ମଧ୍ୟ ଇସ୍ରାଏଲ ତାଙ୍କୁ ଆସାସିନେଟ୍ ମଧ୍ୟ କରିଦେଇପାରେ। ଏବଂ ପ୍ରକାରାନ୍ତରେ ବର୍ତ୍ତମାନ ଇରାନର ଯୋଉ ରିଜିମ୍ ଯୋଉ ସେମାନେ ଧରି ବସିଛନ୍ତି, ଆଉ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ଆମେ ମଧ୍ୟ ଏବେ ବି ଆମେରିକାକୁ ସଠିକ ଜବାବ ଦେଇଛୁ, ଏଇ ଜବାବ ହୁଏତ ଆଉ 6 ମାସ ବା ବର୍ଷେ ଭିତରେ ହୁଏତ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଭୁଷୁଡ଼ି ପଡ଼ିବ। ଏବଂ କିନ୍ତୁ ଫଳ ହବ ଏହା ଯେ ଇରାନ ଅନ୍ତତଃ 40 ବର୍ଷ ପଛକୁ ଅନ୍ଧକାର ଭିତରକୁ ନଗଲେ ମଧ୍ୟ 40 ବର୍ଷ ଭିତରକୁ ପଛକୁ ଠେଲିବ।
ଯେତେବେଳେ ନିଷ୍କର୍ଷ ବାହାରିଲାନି, ଆଲୋଚନା ଫେଲ୍ ହେଲା, ଜେଡି ଭାନ୍ସ ଫେରିଗଲେ, ଆମେରିକା ଆଗରେ ଇରାନ ଆଦୌ ମୁଣ୍ଡ ନୁଆଇଲା ନାହିଁ। ପାକିସ୍ତାନରେ ଇସଲାମାବାଦରେ ସମସ୍ତେ ଆଶା କରିଥିଲେ ବିଶ୍ୱ ରାଜନୀତିର ଗୋଟେ ନୂଆ ଅଧ୍ୟାୟ ଲେଖାଯିବ, କିନ୍ତୁ ଦୀର୍ଘ 45 ବର୍ଷର ଶତ୍ରୁତା ପରେ ଯେତେବେଳେ ଆମ୍ନା ସାମ୍ନା ହେଲେ କୌଣସି ନିଷ୍କର୍ଷ ବାହାରିଲାନି। ଅନ୍ୟପଟେ ଜେଡି ଭାନ୍ସ କହିଛନ୍ତି ଇରାନ ପାଇଁ ବହୁତ ଖରାପ ଖବର, ତେଣୁ ଆଗକୁ ଏ ସ୍ଥିତି ଆହୁରି ଭୟଙ୍କର ରୂପ ନେଇପାରେ ନା ଆଉ କିଛି ଚିନ୍ତା କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ, କାହିଁକିନା ଇରାନର ଯେତିକି କ୍ଷତି ହୋଇଛି ଆମେରିକାର ମଧ୍ୟ ସେହି ପରିମାଣର ମଧ୍ୟ କ୍ଷତି ହୋଇଛି। ନିଜ ଦେଶରେ ମଧ୍ୟ ବିରୋଧ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏ କ୍ଷେତ୍ରରେ ଆଗକୁ କ'ଣ ରହୁଛି ଚିତ୍ର ତା ଆଗାମୀ ସମୟରେ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ବିକ୍ରମ, ଆପଣଙ୍କୁ ଧନ୍ୟବାଦ। ଏପଟେ ଓଡ଼ିଶା ଫେରିଛନ୍ତି ଓଡ଼ିଆ ମେରାଇନ୍ ଅଫିସର ଅଶୋକ ଦୀକ୍ଷିତ। ଯୁଦ୍ଧ ଘନଘଟା ଭିତରେ ଇରାନର ହରମୁଜ ପଏଣ୍ଟରେ ଫସି ରହିଥିଲେ ଅଶୋକ। 36 ଦିନ ପର୍ଯ୍ୟନ୍ତ ଜାହାଜରେ ରହିବା ପରେ ଘରକୁ ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପରିବାର ଲୋକଙ୍କ ପକ୍ଷରୁ ଅଶୋକଙ୍କୁ ସ୍ୱାଗତ କରାଯାଇଛି। ଏନେଇ ପରିବାର ଏବଂ ପ୍ରିୟଜନଙ୍କ ମଧ୍ୟରେ ଖୁସିର ଲହରୀ। 36 ଦିନର ସେହି ବିପଜ୍ଜନକ ଯାତ୍ରାକୁ କ୍ୟାମେରା ଆଗରେ ବଖାଣିଛନ୍ତି ଅଶୋକ। କେମିତି ଥିଲା ସେ 36 ଦିନ? କହିଛନ୍ତି ଗ୍ୟାସ୍ ସିଲିଣ୍ଡର ଭରା ଜାହାଜ ଉପର ଦେଇ ଉତ୍କ୍ଷେପଣ ହେଉଥିଲା ମିସାଇଲ, ମନରେ ଅନେକ ଭୟ ସୃଷ୍ଟି ହୋଇଥିଲା। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ଫେରିବାରେ ସକ୍ଷମ ହୋଇଥିବା ଅଶୋକ କହିଛନ୍ତି। ତ କେମିତି ଥିଲା ସେ ଛାତିଥରା ଦୃଶ୍ୟ ତାହା ନ୍ୟୁଜ୍ 18 ଓଡ଼ିଆ ଆଗରେ ବଖାଣି କହିଛନ୍ତି ଅଶୋକ ଦୀକ୍ଷିତ। 36 ଦିନର ସେ ଯାତ୍ରା କେତେ ଭୟଙ୍କର ଥିଲା, ଶହ ଶହ ହରମୁଜ ପଏଣ୍ଟରେ ଜାହାଜ ଅଟକି ରହିଥିଲେ, ଆଉ ସେ ସମୟରେ ସେ କେମିତି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲେ ଏବଂ କେମିତି ସେଠୁ ମୁକ୍ତ ହେବେ ବୋଲି ମଧ୍ୟ ଆଶା ତାଙ୍କର ନଥିଲା। ଶେଷରେ ଫେରିଛନ୍ତି ନିଜ ଜନ୍ମମାଟିକୁ, ମହାପ୍ରଭୁଙ୍କୁ, ପରିବାର ପ୍ରିୟଜନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା, ଆଉ ସେହି ସମୟରେ ଇରାନରୁ ଏଲପିଜି ସିଲିଣ୍ଡର ଥିବା ଜାହାଜ ନେଇ ଭାରତ ଅଭିମୁଖେ ଆସୁଥିଲେ ଆଉ ହରମୁଜ ପାଖରେ ଅଟକିଥିଲେ ଓଡ଼ିଆ କ୍ୟାପ୍ଟେନ୍। ଅଟକିଥିଲେ ଯେତେବେଳେ, ସେତେବେଳେ ଦୀର୍ଘ 34 ଦିନ ପରେ ଆଜି ସେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ଓଡ଼ିଶାକୁ ସ୍ୱାଗତ କରିବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ନିହାତି ଭାବରେ ଆଜି ଫେରିଥିବେ, ସେ ନେଇ ଅଭିନନ୍ଦନ ମଧ୍ୟ ଦେବି।
ନିହାତି।
କେମିତି ଥିଲା ଏଇ 34 ଦିନର ଯାତ୍ରାଟା, କେମିତି ଥିଲା ଆପଣଙ୍କର?
ଯାତ୍ରା ତ ପୁରା ମାନେ କହିବା ପୁରା ଲମ୍ବାଟା ବହୁତ ପେନଫୁଲ୍ ଥିଲା, କାହିଁକିନା ମାନେ ଯେଉଁଦିନ ଆମେ ଫସିଲୁ, ଜାଣିଲୁ ଯେ ୱାର୍ ହେଉଛି ଆଉ ହରମୋଜ ବନ୍ଦ ହେଇଗଲା, ମାନେ ଚଡ଼କ ପଡ଼ିଗଲା, କ'ଣ ହେବ, ଆମେ ଯିବୁ କେବେ? ସେଇଦିନଠୁ ଷ୍ଟାର୍ଟ ହେଲା ସଂଘର୍ଷ। ତାପର 2 ଦିନ ପରେ ଭିତରେ ଆମେ ଡିସାଇଡ଼୍ କଲୁ ପାଣି ଖାଇବା କଣ୍ଟ୍ରୋଲ କରିବା, because ଅନସର୍ଟେନିଟି ଭିତରକୁ ପଳେଇଲୁ, ଗୋଟେ ଚକ୍ରବ୍ୟୁହ ଭିତରକୁ ପଶିଗଲୁ, ବାହାରିବୁ କେବେ, କ'ଣ କରିବୁ, ତାର କିଛି ମାନେ ଠିକ୍ ଠିକଣା ନାହିଁ। ତ ତେଣୁକରି ତାପରେ ଆମେ ଷ୍ଟାର୍ଟ କଲୁ ରାସନିଂ, ମାନେ ଖାଇବା ପିଇବା ପାଣି ସବୁକୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ କଲୁ। ତାପରେ ଧୀରେ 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 ବଢ଼ି ଚାଲିଲା, ଦିନ ପରେ ଦିନ ବଢ଼ି ଚାଲିଲା। ତା ଭିତରେ ମିସାଇଲ୍ ଗୁଡ଼ା ଯାଉଛି ଗୋଟା ପରେ ଗୋଟା। ସ୍ପେଶାଲି 19 ତାରିଖ ଦିନ ଯେଉଁଦିନ ମିସାଇଲ୍ କତାରରେ ପଡ଼ିଲା, ସେଇଟା ଆହୁରି ଭୟଙ୍କର ପରିସ୍ଥିତି ଥିଲା, ଯେଉଁଟାକି ଆମକୁ ମାନେ ଭୟର ବାତାବରଣ କରିଥିଲା ସେଇଟା।
ଦେଖନ୍ତୁ, ଆପଣ ଏଲପିଜି ସିଲିଣ୍ଡର ନେଇକି ଆସୁଥିଲେ, ଜାହାଜରେ ଫୁଲ୍ ଅଫ୍ ଏଲପିଜି ସିଲିଣ୍ଡର ଆଉ ଉପରେ ମିସାଇଲ୍ ଯାଉଛି, ସେଇ ସମୟରେ କେମିତି ଆପଣ ସେଇ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍
ସେଇଟା ତ ମୋଠୁ ଅଧିକା ଆପଣ ଜାଣିପାରୁଥିବେ। ଗୋଟେ ଏଲପିଜି ମାନେ ଗୋଟେ it's a nuclear, ମାନେ ଗୋଟେ ପ୍ରକାରର ବମ୍ ସିଏ ଗୋଟେ। ତା ଉପରେ ଯଦି ଗୋଟେ ମିସାଇଲ୍ ପଡ଼ିବ, ଛାଡ଼ନ୍ତୁ ମିସାଇଲ୍, ଯଦି ତାର ଯେଉଁ ଡିଫ୍ୟୁଜ୍ କରୁଛନ୍ତି ଯେଉଁ ଭଗ୍ନାଂଶ ପଡ଼ିବ, ତାହେଲେ ସେ କ'ଣ ହେବ ସେଇଟା ଆପଣ ନିଜେ ଅନ୍ଦାଜ କରିପାରିବେ। ଯେତେବେଳେ ନିଜର ଗୋଟେ ଲୋକ ଥିବ, ମାନେ ଏବେ ଏଥର ମୁଁ ନିଜେ ଫିଲ୍ କରିପାରିଲି, ମୁଁ ଯେତେ ରାଜ୍ୟବାସୀ ସମସ୍ତେ ମୋତେ ଭଲ ପାଇବା ପୂଜା ଅର୍ଚ୍ଚନା କରିଛନ୍ତି, ପରିବାର ପ୍ରିୟଜନ ସମସ୍ତେ, ଯାହାଦ୍ୱାରା ମୁଁ ସେଫଲି ଫେରିକି ଆସିପାରିଛି, ମୋ କ୍ରୁ ବି ଫେରି ଆସିପାରିଛନ୍ତି।
ଗୋଟେ ଫୁଡ଼ର ସ୍କାରସିଟି ଜାହାଜ ଭିତରେ ନିହାତି ଭାବରେ ରହିଥିବ, କାହିଁକିନା 34 ଦିନ ପାଇଁ ଆପଣ ତ ଖାଦ୍ୟ ଗଚ୍ଛିତ କରିକି ନେଇକି ଯାଇନଥିବେ। କେମିତି ମ୍ୟାନେଜ୍ କରୁଥିଲେ, କେମିତି ଖାଉଥିଲେ, କେମିତି ପାଣି ପିଉଥିଲେ, ଏସବୁ କେମିତି ଧ୍ୟାନ ଦେଉଥିଲେ?
ସବୁ ଜିନିଷ ଆମେ ପ୍ଲାନ୍ କରି କରୁଥିଲୁ। ପ୍ରତ୍ୟେକ 2 ଦିନ 3 ଦିନ ଥରେ ମିଟିଂ କରୁଥିଲୁ, ସବୁ ପିଲାଙ୍କୁ ନେଇକି ମିଟିଂ କରୁଥିଲୁ, ତାଙ୍କୁ ମୋରାଲ ହାଇ କରାହେଉଥିଲା, ତାଙ୍କୁ ମାନେ କିଛି ନା କିଛି ଗୋଟେ ଡିସ୍କସ୍ କରାହେଉଥିଲା। ତାଙ୍କୁ ବେଶୀ ସେମିତି କିଛି ଓଭରଅଲ୍ କାମ ବି ଦିଆଯାଉନଥିଲା, ସୋ that ତାଙ୍କ ମୋରାଲଟା ହାଇ ରହୁ, ସେମାନେ ଏମିତି ନ ଭାବନ୍ତୁ ଆମକୁ ପ୍ରେସର ଆସୁଛି, କାମ ଆସୁଛି, ସେମିତି କିଛି ନାହିଁ। ତାଙ୍କୁ କ୍ୟାଜୁଆଲ୍ ରଖାହେଉଥିଲା। ବାକି ସବୁବେଳେ ତାଙ୍କୁ କୁହାହେଉଥିଲା ପାଣି କଣ୍ଟ୍ରୋଲ କର, ଖାଇବା କଣ୍ଟ୍ରୋଲ କର। ଟାଇମ୍ ଟୁ ଟାଇମ୍ ଆମେ ପାଣି ଓପନ୍ କଲୁ, ଏମିତି ନୁହେଁ ଯେ କଣ୍ଟିନ୍ୟୁ ପାଣି ଦେଇପାରିବୁ ନାହିଁ।
ପ୍ଲସ୍ ଏସିର କଣ୍ଡେନସେଟ୍ ୱାଟର ତାକୁ ଷ୍ଟୋର୍ କରିକି ଆମେ ୱାସିଂ ଫାସିଂରେ ୟୁଜ୍ କଲୁ। ତ ଏଇ ଟାଇପ୍ର ବହୁତ ଟଫ୍ ଦେଇକି ସିଚୁଏସନ୍ ଗତି କରିଛି।
ଆପଣଙ୍କ ବ୍ୟତୀତ ଆଉ ସେ ଜାହାଜରେ କେତେ ଜଣ ଲୋକ ଫସିକି ରହିଥିଲେ?
28 ଜଣ ଥିଲୁ ଆମେ, ଟୋଟାଲ୍ 28 କ୍ରୁ ଥିଲୁ।
ଯେତେବେଳେ ଆପଣ ଫସିକି ରହିଥିଲେ ସେଠି ଆପଣ ଇଣ୍ଡିଆନ୍ ନାଭି, ଇଣ୍ଡିଆନ୍ ଆମ୍ବାସି ସହିତ କେମିତି କଣ୍ଟାକ୍ଟ କଲେ ଆଉ କେମିତି ସେଠୁ ରେସ୍କ୍ୟୁ ହେଇକି ଆସିଲେ, ତାର ପ୍ରୋସେସଟା କ'ଣ?
ଇଣ୍ଡିଆନ୍ ନେଭି ତ ଡାଇରେକ୍ଟ ଆମକୁ କଣ୍ଟାକ୍ଟ କରିନଥିଲେ ଇନିସିଆଲି, ସବୁବେଳେ କମ୍ପାନୀ ତାର କଣ୍ଟାକ୍ଟ କରେ। କମ୍ପାନୀ କଣ୍ଟାକ୍ଟ କରିକି ଲାଷ୍ଟ ମୋମେଣ୍ଟରେ ଆମକୁ ଇଣ୍ଡିଆନ୍ ନେଭି କଲ୍ କଲା ଜଷ୍ଟ 2 ଦିନ ଆସିବା ଆଗରୁ ଯେ ଆପଣମାନେ ଲାଇନ୍ ଅପ୍ ଅଛନ୍ତି, ଆମେ ଆସିବୁ ଏସ୍କର୍ଟ କରିବା ପାଇଁ। ସିଏ ଯେତେବେଳେ ନେବାକୁ ଆସିଲେ ସେବେଠୁ ଆମେ ପୁରା କଟଅପ୍, ପୁରା କଟଅପ୍, ପୁରା ଏକଦମ ଷ୍ଟ୍ରିକ୍ଟ ତାଙ୍କର ଯେଉଁ ରେଗୁଲେସନ୍ ଭିତରେ ତାଙ୍କର ଯାହା ଯାହା ଆଡ଼ଭାଇସ୍ ଥିଲା ସେସବୁ ଫଲୋ କରିକି ଆମେ ବାହାରିଛୁ। ମାନେ କୌଣସି ପ୍ରକାରର ଫୋନ୍ ନାହିଁ, ଇଣ୍ଟରନେଟ୍ ନାହିଁ, କିଛି ନାହିଁ, ସବୁ କଟଅପ୍। ଫୋନ୍ ସମସ୍ତଙ୍କୁ ମାନେ ଆମେ ଗୋଟେ ଜାଗାରେ ରଖିଦେଲୁ, ଗୋଟେ ଜାଗାରେ ଆଣିକି ସବୁ ପିଲାମାନଙ୍କର। ତ ଆମକୁ ଘରବାଲାଙ୍କୁ କୁହାହେଇଗଲା ଯେ ଗୋଟେ ଦିନ ତୁମେ ଘରେ କହିଦିଅ ଯେ ଆମେ ବିଜି ରହିବୁ, କଲ୍ କରିପାରିବୁନୁ। ତ ଘରେ ଏଇ ଟାଇପ୍ର କୁହାହେଇଗଲା। ସେ ଷ୍ଟ୍ରିକ୍ଟଲି କହିଲେ ଯେ ତୁମେ କୌଣସି ପ୍ରକାରର କମ୍ୟୁନିକେସନ୍ ଆଉଟସାଇଡ଼୍ କରିବେନି, ଇନକ୍ଲୁଡ଼ିଂ କମ୍ପାନୀ, ଇନକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ। ସେ ଷ୍ଟ୍ରିକ୍ଟଲି କହିଲା ଆମେ କଣ୍ଟ୍ରୋଲ ତୁମକୁ ଡାଇରେକ୍ଟଲି କରିବୁ। ବହୁତ ଷ୍ଟ୍ରିକ୍ଟଲି ଆଣିଥିଲେ ସେମାନେ ଆମକୁ।
କେମିତି ପରିବାର ସହିତ ଯେଉଁ ପ୍ରଥମେ ଯେତେବେଳେ ଆପଣ ଫସିକି ସେଠି ରହିଲେ, ପରିବାର ସହିତ କେମିତି ଯୋଗାଯୋଗ କରୁଥିଲେ, ପରିବାର ଲୋକ କେମିତି ଆଶ୍ୱସ୍ତି ଦେଉଥିଲେ ପରିବାର ଲୋକଙ୍କୁ ଯେ ଆପଣ ସୁରକ୍ଷିତ ଭାବରେ ଫେରିପାରିବେ?
ପରିବାର ଲୋକ ମୁଁ ଆଶ୍ୱସ୍ତି ଦେବା ଆଗରୁ ସେମାନେ ମୋତେ ନ୍ୟୁଜ୍ରେ କହୁଛନ୍ତି, ଆରେ ଏଠି ବମ୍ ଫୁଟିଲା, ସେଠି ବମ୍ ଫୁଟିଲା। ମୁଁ କହିଲି ଆରେ ଧୈର୍ଯ୍ୟ ଧର, କିଛି ହେବନି, ଆମେ ସେଫଲି ଅଛୁ। ସେଇଟା ତ କହିବାକୁ ପଡ଼ିବ, ନହେଲେ କାହିଁକିନା ଦେଖନ୍ତୁ, ଯିଏ ବି ମର୍ଚେଣ୍ଟ ନେଭିରେ ଚାକିରି କରିଛି ନା, ମୁଁ ଜାଣେ ସେମାନେ ମେଣ୍ଟାଲି ଷ୍ଟ୍ରଙ୍ଗ। ବଟ୍ ଫିର୍ ବି ଯେତେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଲେ ବି ଯଦି ସାମ୍ନାରେ ଆପଣଙ୍କର ଗୋଟେ ବମ୍ ପଡ଼ିବ, ସେ ଜାଗାରେ ଆପଣ କ'ଣ ଫିଲ୍ କରିବେ? ନୋ ଡାଉଟ୍ ଆପଣ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ, ସବୁ ଠିକ୍ ଅଛି, ସବୁ ମ୍ୟାନେଜ୍ କରିଛନ୍ତି, ସବୁ କରିଛନ୍ତି। ଯେତେବେଳେ ସାମ୍ନାରେ ଗୋଟେ ମିସାଇଲ୍ ପାସ୍ କରୁଥିବ, ସେଟା କେମିତି ଆପଣଙ୍କୁ ଫିଲ୍ ହେଉଥିବ? ତ ସେଇ ପ୍ରକାର ଭୟଟା ତ ଥିଲା ଆଜ୍ଞା ସବୁବେଳେ।
ଆମେ ଜଗନ୍ନାଥ ଧାମର ଲୋକ, ଆମେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଫେରି ଆସିଛନ୍ତି ବୋଲି କହିବେନି?
ନିଶ୍ଚିତ ନିଶ୍ଚିତ। ମୁଁ ତ ମାନେ ଜଗନ୍ନାଥ ହିଁ ଡେଲି ସକାଳୁ ଉଠିଲେ ଭଗବାନ କେବେ ଆସିବେ, ବିପଦ ବେଳେ ଆମେ ଭଗବାନଙ୍କୁ ଡାକୁଛୁ, ସେଇଟା ହେଲା ତ। ତେଣୁକରି ଭଗବାନଙ୍କୁ ଛାଡ଼ି କିଛି ଉପାୟ ହିଁ ନାହିଁ।
ମୁଁ ଡିମାଣ୍ଡ କରିଥିଲି କି ମୋ ବାପା ଆସିଲେ ମୁଁ କେକ୍ କାଟିବି ଆଉ ବେଲୁନ୍ସରେ ସବୁ ଡେକୋରେସନ୍ କରିବି।
ନିଶ୍ଚିତ ସେଇ ଖୁସି ତ ବୟାନ କରିବା କଷ୍ଟ, କିନ୍ତୁ ବହୁତ ଖୁସି ଅଛି ଜଗନ୍ନାଥଙ୍କ କୃପାରୁ।
ଏବେ ବେଲୁନ କାଟିବ, ଆଜି କେକ୍ କାଟିବ, ବେଲୁନ ଫୁଟେଇବ, କେକ୍ କାଟିବ?
ପୁରା
ହଁ, balloon ଫୁଟେଇବି, cake କାଟିବି।
Plus government, plus Indian Navy, plus ମୋର କଟକର ବାସୀ ବଡ଼ ଗୁଣୀ ଲିଡର ମାନେ, ସେମାନେ ବି
ଆଜି କେକ୍ ଆଣିଛି ମୁଁ।
ବାପା ତୁମ ପାଇଁ ଚକୋଲେଟ୍ କ'ଣ ଆଣିଛନ୍ତି?
ଗଭର୍ଣ୍ଣମେଣ୍ଟକୁ କଥା ପହଞ୍ଚେଇଛନ୍ତି, ଆଜି ମୁଁ ସୁରକ୍ଷିତ ମୋ ମାଟିରେ ପହଞ୍ଚି, ମୋ ପରିବାରରେ ପହଞ୍ଚି, ସେଥିରେ କୌଣସି ଡାଉଟ୍ ନାହିଁ ଏବଂ ଖୁସି ମଧ୍ୟ।
ମୁଁ ଜାଣିନି କେମିତିଆ ଚକୋଲେଟ୍ ଆଣିଛନ୍ତି, କିନ୍ତୁ ବହୁତ ଜିନିଷ ବି ଆଣିଛନ୍ତି।
ମାନେ ଆମ ଭିତରେ ଏତେ ଡର ଆସିଯାଏ ଯେ ବେଳେବେଳେ ସ୍ୱାର୍ଥପର ମଣିଷ ହେଇଯାଏ ନିଜ ପାଇଁ ଯେତେବେଳେ ଆସିଯାଏ। ମୁଁ ଗୋଟେ ନା ନା ତୁ କେମିତି କହୁଛୁ ଏଇଟା ସମ୍ଭବ? ଆଉ ନା ହେଲି ଜାହାଜ ମୋର ଭଉଣୀମାନେ କହିବେ ଯେ ସିପ୍ ଭାଇଙ୍କୁ କହୁନୁ ସିପ୍ ଛାଡ଼ିକି ସବୁ ପଳେଇ ଆସିବେ, ସମସ୍ତେ ହେଲିକପ୍ଟରରେ ପଳେଇ ଆସିବେ। ନା ଏତେ ଏତେ କୋଟି ଟଙ୍କାର ଗ୍ୟାସ୍ ଲୋଡ଼୍ ହେଇକି ଅଛି, ତାପରେ ଯେଉଁଟା ଯାଉଛି ଆମର ଦେଶବାସୀଙ୍କ ପାଇଁ, ତାକୁ ଛାଡ଼ିକି ଆମେ କେମିତି ପଳେଇବୁ, ଯେଉଁଟାକି ମୋର ମେଜର ଦାୟିତ୍ୱ ଅଛି। ସେ 30 ଜଣ ଲୋକ ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନଙ୍କ ସହିତ କାର୍ଗୋ ସବୁ ମିଶିକି। ଆଉ ଏ ଜିନିଷ ଗୁଡ଼ାକ ତ ମାଇଣ୍ଡରେ ଆସୁଛି କେମିତି? ମାନେ ସେତେବେଳେ ମାନେ କେଉଁଠି ନା କେଉଁଠି ମୁଁ ମାନେ ମୁଁ ଯେତେବେଳେ ସ୍ୱାର୍ଥପରତା ମୋ ଭିତରେ ଆସିଯାଇଥିଲା, ସେଇଟା ବି ପୁଣି ବନ୍ଦ ହେଲା। ମୁଁ ସତତ ସେ ଯେଉଁ ମହତ୍ କାମ କରୁଛନ୍ତି ସେଥିରେ ମୁଁ ବ୍ରେକ୍ ଦେବାକୁ ମୁଁ କିଏ?
ଫସିକି ରହିଥିଲେ, ନିହାତି ଭାବରେ ଗୋଟେ ଭୟ ଏବଂ ଆତଙ୍କ ଦେଖାଦେଇଥିଲା ପରିବାର ଭିତରେ, ଏବଂ ଆଜି ଯେତେବେଳେ ସେ ଫେରିକି ଆସିଛନ୍ତି ସୁରକ୍ଷିତ ଭାବରେ, ସମସ୍ତେ ଖୁସି ଅଛନ୍ତି ଏବଂ ଦେଶବାସୀଙ୍କୁ ବିଶେଷ କରି ଭଗବାନଙ୍କୁ ମଧ୍ୟ ପରିବାର ତରଫରୁ ଧନ୍ୟବାଦ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।